ଆଲୋ, ତୁ ଯେତେ ଗୁଳି ଚଲେଇବା କଥା ଚଲା। ଆଲୋ, ଦେଖୁଛୁ ଏ ଡେନ୍କୁ? ଏ ଡେନ୍ ଭିତରେ ଗୋଟେ ପ୍ରଚଣ୍ଡ ଶାଗୁଣା ତାର କୋପ ମୂର୍ତ୍ତି ଧରି ଛିଡ଼ା ହେଇଛି, ଆଉ ତାରି ଥଣ୍ଟ ଭିତରେ ମୋ ଭିକୁ ସେଠ। ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିଲା ପରି ତୋର ଏ ଗୁଳି ଗୁଡ଼ାକ ମୋର ଏ ଶାଗୁଣାର ଥଣ୍ଟ ଭିତରକୁ ପ୍ରବେଶ କରିପାରିବନି। ମୁଁ ତତେ ଖୁମ୍ପିବି। କାହାକୁ ଖୋଜୁଛୁ ତୁ? ତୋ ଭଉଣୀ ମୀନା, ତୋ ସ୍ତ୍ରୀ ଇତି, ସମସ୍ତେ ମୋ ଶାଗୁଣାର ଥଣ୍ଟ ଭିତରେ। ଆଉ କିଛି ସମୟ ପରେ ତୁ ବି ସେ ଶାଗୁଣାର ଥଣ୍ଟ ଭିତରେ ବଳି ପଡ଼ିବୁ ଇନ୍ସପେକ୍ଟର। ଆଉ କିଛି ସମୟ ପରେ ତୋ ଭାଇ ଆଲୋକ ବି ସେ ଶାଗୁଣାର ଥଣ୍ଟ ଭିତରେ ବଳି ପଡ଼ିବ। ମା କାଳୀ, ଶ୍ରୀକୃଷ୍ଣ, ଆବେ ରାକା ବାଘା, ତାର ସେଇ ସୁନ୍ଦରୀ ଭଉଣୀ ମୀନାଟାକୁ ଆମେ ଶାଗୁଣାର ଥଣ୍ଟ ଭିତରେ ମାରିବାନି, ତାକୁ ଆମେ ଖୁମ୍ପି ଖୁମ୍ପି ମାରିବା। ସେ ସେଦିନ କଲେଜ ଆନୁଆଲ ଫଙ୍କସନରେ ମୋତେ ଖୁମ୍ପିଥିଲା, ହେଲେ ଆଜି ଏ ଭିକୁ ସେଠ ତା ଜନ୍ମବାର୍ଷିକ ଉତ୍ସବରେ ତାକୁ ଖୁମ୍ପି, ଆଉ ଖୁମ୍ପି ଖୁମ୍ପି ସେ ଚାମୁଣ୍ଡା ମନ୍ଦିରରୁ ତଳକୁ ଫୋପାଡ଼ି ଦବ। ମା କାଳୀ, ଶ୍ରୀକୃଷ୍ଣ, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ଗୋଟିଏ ମାଇକି। ଆବେ ରାକା ବାଘା, ତା ସୁନ୍ଦରୀ ସ୍ତ୍ରୀଟାକୁ ଟିକେ ଆମେ ଗେଲ କରିବା। ତା ପୂର୍ବରୁ ତା ଭଉଣୀ ମୀନାକ୍ଷୀ ସହିତ ଆମେ ଟିକେ ଖେଳିବା। ସେ ଶାଗୁଣାର ଥଣ୍ଟ ଭିତରୁ ତାର ସେଇ ସୁନ୍ଦରୀ ମୀନାଟାକୁ ଆମ ପାଖକୁ ନେଇ ଆସେ, ଆମେ ତାକୁ ଟିକେ ଖୁମ୍ପିବା ନା। ଏ ଆବେ ରାକା ବାଘା, ଆବେ ନେଇ ଆସ ସେଇ ସୁନ୍ଦରୀ ମୀନାଟାକୁ। ସେ ସେଦିନ ଆମକୁ ଖୁମ୍ପିଥିଲା, ଆମେ ତାକୁ ଆଜି ଖୁମ୍ପି ଖୁମ୍ପି ମାରିବା। ସେ ଥରେ ଦେଖୁ ଏ ଶାଗୁଣାର ଥଣ୍ଟଟା କେତେ ମଜବୁତ ଆଉ କେତେ ପଖର। ଆବେ ନେଇ ଆସ, ନେଇ ଆସ ତା ମୀନାଟାକୁ, ଆମେ ଟିକେ ଖୁମ୍ପିବା। ନାଇଁ, ତୁ କିଏ କି? ତୁ କଣ ଉଗ୍ରତାରା ନା ମା ଭୈରବୀ ନା ଚଣ୍ଡୀ ନା ଚାମୁଣ୍ଡି? ତତେ ଛୁଇଁ ଦେଲେ ମୋ କାଳେ ଜଳିଯିବି। ଦେଖିବା, ସେ ନିଆଁରେ ଥରେ ଜଳିବା। ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ମାଇକି ନିଆଁଟେ। ଭିକୁ ସେଠ ଚ୍ୟାଲେଞ୍ଜ ମାଷ୍ଟର, ତାକୁ ଯେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରେ ସିଏ ହେଉଛି ନିହାତି ଗୋଟେ ସୁପର ଗ୍ରେଟ୍ ବୋକା। ଆଉ ଏ ସାମାନ୍ୟ ମାଇକିନାଟେ ବନ୍ଧୁକ ଧରି ନଶିକି ଭିକୁ ସେଠକୁ ଗୁଳି ଫୁଟେଇବାକୁ ଆଇଛି।